ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବହୁତ ହି ଖାସ୍ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସିଛନ୍ତି। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟର ଅଂଶୁମନ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କର ଆକ୍ଟିଂ ଜର୍ଣ୍ଣି ବିଷୟରେ ଅନେକ କିଛି କଥା ହେବା। ନମସ୍କାର।
ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।
କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଆପଣଙ୍କ ନ୍ୟୁ ଫିଲ୍ମ ପାଇଁ, କାରଣ ମୁଭିର ନାଁଟି ଯେତିକି ୟୁନିକ୍ ହେଇଛି, ଯୋଉଟା କି ଆଗରୁ ଆମେ ସମସ୍ତେ ଜାଣିଛୁ, ବଟ୍ ସେ ମୁଭିର ଯେଉଁ କ୍ୟାରେକ୍ଟର ଆପଣଙ୍କର ରହିଛି, ସେ କ୍ୟାରେକ୍ଟରକୁ ନେଇ ଆପଣ ଏବେ ବହୁତ ଚର୍ଚ୍ଚାରେ ରହିଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ମୁଁ ସବୁ ଅଡ଼ିଏନ୍ସମାନଙ୍କୁ ଧନ୍ୟବାଦ ଜଣେଇବି କି ଆମ ଫିଲ୍ମକୁ ଏତେ ଏତେ ମାତ୍ରାରେ ସେମାନେ ଭଲ ପାଇବା ଦେଇଛନ୍ତି। ଯେମିତି ଆମେ ରିଲିଜ୍ ପୂର୍ବରୁ ବି କହିଥିଲୁ କି ଭକ୍ତମାନେ ଆସିବେ ପ୍ରେକ୍ଷାଳୟକୁ, ଆଉ ସେ ଜିନିଷ ସାକ୍ଷାତ ହେଇସାରିଛି। ଆମକୁ ଜଣାପଡ଼ୁଛି କେତେ ମାତ୍ରାରେ ଲୋକମାନେ ଜଗତର ନାଥ ଜଗନ୍ନାଥଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି। ତା ସହିତ ଯେଉଁ ମୁଁ ଚରିତ୍ର କରିଛି, ଏଇ କଳାପାହାଡ଼ ଚରିତ୍ର କରିଛି, ସେଥିରେ ମୁଁ ଦେଖନ୍ତୁ ଦୁଇ ପ୍ରକାରର ଅଡ଼ିଏନ୍ସ ରିଭ୍ୟୁ ପାଉଛି।
କଳା ପାହାଡ଼,
ଗୋଟେ ତ ତାଙ୍କର ରାଗର ଭାବନା, ତାଙ୍କ ମନରେ ଯେଉଁ କଷ୍ଟ ଆଉ ରାଗ ଅଛି, ତା ସହିତ ଯେଉଁ ଅଭିନୟକୁ ନେଇକି ଯେଉଁ ପ୍ରଶଂସା ଲୋକମାନେ କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅଡ଼ିଏନ୍ସମାନଙ୍କୁ କି ବହୁତ ସେମାନେ ଆପ୍ରିସିଏଟ୍ କରୁଛନ୍ତି, ଫିଲ୍ମକୁ ବହୁତ ଭଲ ପାଉଛନ୍ତି। ତା ସହିତ ଠାକୁରଙ୍କୁ ବି ଧନ୍ୟବାଦ ଜଣେଇବି କି ଏଇ ପ୍ରକାର ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି କି ନିଜର ଟ୍ୟାଲେଣ୍ଟଟାକୁ ମୁଁ ଶୋକେସ୍ କରିପାରିବି।
ଯେତେବେଳେ ଆପଣଙ୍କୁ ସେ କ୍ୟାରେକ୍ଟରଟି ମିଳିଥିଲା, ଯେତେବେଳେ ପ୍ରଡ୍ୟୁସର ଡିରେକ୍ଟର ଆପଣଙ୍କ ପାଖକୁ ନେଇକି ଯାଇଥିଲେ ସେ କ୍ୟାରେକ୍ଟରଟି କରିବା ପାଇଁ, କ'ଣ ଭାବିଥିଲେ? ମାଇଣ୍ଡରେ କ'ଣ ଆସିଥିଲା କି ନାଇଁ କଳା ପାହାଡ଼? କାରଣ ଆମେ ହିଷ୍ଟ୍ରିରେ ସମସ୍ତେ ପଢିଛୁ ଆଉ ସେ ଷ୍ଟୋରିକୁ ନେଇକି ସବୁବେଳେ କିଛି ନା କିଛି ଜିନିଷ ଆମ ମାଇଣ୍ଡକୁ ଆସେ, ନେଗେଟିଭ ଜିନିଷ ସବୁବେଳେ ଆସେ କି ଜଗନ୍ନାଥଙ୍କୁ, କାରଣ ବହୁତ ସାରା ସିନ୍ ଅଛି ଯୋଉଠିକି ଆପଣ ଜଗନ୍ନାଥଙ୍କୁ ପୋଡୁଛନ୍ତି ମଧ୍ୟ, କିଛି ଜିନିଷ କହୁଛନ୍ତି, ଡାଇଲଗରେ କିଛି ଜିନିଷ ପୋଏଟ୍ରି କରୁଛନ୍ତି, ବହୁତ କିଛି ଜିନିଷ ଅଛି। ତ ମାଇଣ୍ଡରେ କିଛି ଜିନିଷ ସେମିତି ଆସିଥିଲା?
ଯଦି ଗୋଟେ ଛୋଟ ୱେରେ ଯଦି ମୁଁ ଡିସ୍କ୍ରାଇବ୍ କରିବି, ତାହେଲେ ଏଇ କ୍ୟାରେକ୍ଟର କରିବାକୁ ବହୁତ କଷ୍ଟ ହେଇଥିଲା, ବହୁତ ହାର୍ଡ଼ୱାର୍କ କରିଥିଲି। ଆଣ୍ଡ ପ୍ରଥମେ ତ ମୁଁ ରାଜି ହେଉନଥିଲି, ବହୁତ ସମୟ ପରେ ମୁଁ ରାଜି ହେଲି। ଆଣ୍ଡ ଯେହେତୁ ଗୋଟେ ଅଭିନେତା, ତ ଅଭିନୟ ହିସାବରେ ଯଦି ମୁଁ ମୋର 100% ନ ଦେବି, ତ ଲୋକମାନେ କନେକ୍ଟ ହେଇପାରିବେନି ଷ୍ଟୋରି ସହିତ। ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା କି ଯାହା ବି ମୁଁ କରିଛି ତାକୁ 100% ଦେବା ପାଇଁ ଚେଷ୍ଟା କରିଛି, ତାକି ଆପଣମାନେ ଯାହା ବି ହିଷ୍ଟ୍ରି ଆମର ହେଇଛି, ସେଇ ସମୟରେ ଯାହା ଘଟିଛି, ସେଇଟା ଆପଣଙ୍କ ପାଖରେ ପହଞ୍ଚିବା ଦରକାର ଥିଲା, କାହାଣୀରେ ପହଞ୍ଚିବା ଦରକାର ଥିଲା। କାହାଣୀରେ ପହଞ୍ଚିଛି ବୋଲିକି ଲୋକମାନେ ଜାଣିପାରିଲେ କି ହଁ, ନବକଳେବର କେମିତି ହେଇଥିଲା। ତ ବଟ୍ ହଁ, ମୁଁ ନିଜେ ବହୁତ ବଡ଼ ଭକ୍ତ ଠାକୁରଙ୍କର, ବଟ୍ ଯେହେତୁ ମାନେ ଲୋକଙ୍କୁ କନେକ୍ଟ କରିବାର ଥିଲା କାହାଣୀ ସହିତ, ସେଥିପାଇଁ ଚେଷ୍ଟା କରିଛି ନିଜର 100% ଦେବା ପାଇଁ। ଆଣ୍ଡ ସବୁଦିନ ଠାକୁରଙ୍କୁ ମୁଁ କ୍ଷମା ପ୍ରାର୍ଥନା ବି କରିଛି।
ଯେତେବେଳେ ସେଇ ସିନ୍ ପର୍ଟିକୁଲାର ସେଇ ସିନ୍ ବିଷୟରେ କଥା ହେବି, କାରଣ ଯେମିତି କହିଲେ କି ଆପଣ ବି ବହୁତ ବଡ଼ ଭକ୍ତ, କାରଣ ଆମେ ସମସ୍ତେ ତାଙ୍କ ପାଇଁ ହିଁ ଜନ୍ମ ହେଇଛୁ। କିଛି ନା କିଛି ଆମ ଲାଇଫରେ ଯେତିକି ବି ଆମେ ଆଚିଭ୍ କରୁଛୁ, ସବୁ ଭଗବାନଙ୍କର କୃପା ଦୃଷ୍ଟିରୁ।
ଆଶୀର୍ବାଦ।
ତ ଯେତେବେଳେ ସେଇ ସିନ୍ ଯେତେବେଳେ ଆପଣଙ୍କୁ ଡେସ୍କ୍ରାଇବ କରାଯାଇଥିଲା, ଏମିତି ହବ, ଜୁଇରେ ରହିବେ ଆଉ ତିନି ଠାକୁରଙ୍କୁ ଆପଣ ଜାଳିବାର ଅଛି, ମାନେ ସେଇ ମୁମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ସେ ସିନ୍ ତ ଗୋଟେ ଗୁଜବମ୍ପ ମୋମେଣ୍ଟସ୍ ଥିଲା, because ମୁଁ ନିଜେ କାନ୍ଦି ପକେଇଥିଲି ସେ ସିନ୍ କରିବା ସମୟରେ। ବଟ୍ ଯେହେତୁ ସେଇଟା କାହାଣୀରେ ଘଟିଛି, ତ ଆମକୁ ସେ ଜିନିଷଟା ଦେଖେଇବାର ଥିଲା, ଅଡ଼ିଏନ୍ସମାନଙ୍କୁ ଜଣେଇବାର ଥିଲା କି ହଁ, ଏମିତି ହେଇଥିଲା। ବହୁତ କଷ୍ଟ ହେଇଛି, ବହୁତ ସମୟ ଲାଗିଛି ସେ ସିନ୍ କରିବାକୁ। ବହୁତ ଥର ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଛି, ଆଖିରୁ ଲୁହ ବି ଗଡ଼ିଛି ସେ ସମୟରେ ମୋତେ, ମାନେ କରିବା ସମୟରେ। ବଟ୍ ଯେହେତୁ ଯେମିତି ମୁଁ କହିଲି କି କାହାଣୀଟି ପହଞ୍ଚିବା ଥିଲା ଲୋକଙ୍କ ପାଖରେ, ତ ବହୁତ କଷ୍ଟରେ ସେଇଟା କରିଛି। ଆଣ୍ଡ ଠାକୁରଙ୍କୁ ସଦାବେଳେ କହିଛି କି ଠାକୁର ମୋତେ କ୍ଷମା କରିଦେବେ କି ଏଇ ଚରିତ୍ର ମୁଁ କରୁଛି, ମୋତେ ବାସ୍ ଆଶୀର୍ବାଦ କରନ୍ତୁ କେମିତି ଲୋକମାନେ କାମଟାକୁ ଆପ୍ରିସିଏଟ୍ କରିବେ, ଲୋକମାନେ ଏଇ କାହାଣୀଟି ବୁଝିପାରିବେ, ଲୋକଙ୍କ ସହିତ ଆମେ ଯେମିତି କନେକ୍ଟ ହେଇପାରିବା। ଆଉ ସେଇ ଜିନିଷ ଘଟିଛି।
ନିହାତି, ଯେମିତି କହିଲେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରମୋସନ ବି ବହୁତ ନୂଆ ଅନ୍ଦାଜରେ ହେଇଥିଲା, ସଂକୀର୍ତ୍ତନ କରିକି, କୀର୍ତ୍ତନ କରିକି, ସବୁ ହଲ୍ ମାନଙ୍କ ଯାଇକି ଲୋକମାନେ ବି ବହୁତ ଏନ୍ଜୟ କରିଥିଲେ ସେ ଜିନିଷ। ସେ ଜିନିଷ ଗୋଟେ ନୂଆ ୱେରେ ପ୍ରେଜେଣ୍ଟ ହେଇଥିଲା।
ହଁ, ଦେଖନ୍ତୁ, ଯାହା ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛାରେ ହିଁ ସବୁ କିଛି ହେଉଛି। ଆମେ ଜଗନ୍ନାଥଙ୍କ ଗୋଟେ ଫିଲ୍ମ କରିଛୁ ଆଣ୍ଡ ଜଗନ୍ନାଥଙ୍କ ଇଚ୍ଛାରେ ସବୁ କିଛି ଘଟିଛି ଆଣ୍ଡ ଘଟୁଛି ଏବଂ ଘଟିବ ଆଗାମୀ ଦିନରେ।
ନିହାତି, ଯେତେବେଳେ ଆପଣ କ୍ୟାରେକ୍ଟରକୁ ନେଇକି ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, କେତେ ଖୁସି ଲାଗିଥିଲା? ସେଇ ଟାଇମରେ ଭାବିଥିଲେ କି ନାଇଁ, ମୁଁ ଯୋଉ କ୍ୟାରେକ୍ଟର କରୁଛି, ମୋତେ ସମସ୍ତେ ସବୁ ଆକ୍ଟର ମାନେ ଚାହାନ୍ତି କି 100% ଦିଅନ୍ତି ତାଙ୍କର, କି ନାଇଁ ସେ ଯେତେବେଳେ ରିଲିଜ ହବ ଦର୍ଶକମାନେ ବହୁତ ଭଲ ପାଇବା ଦେବେ। ଯେତେବେଳେ ଏତେ ସାରା ଭଲ ପାଇବା, ଏକ୍ସପେକ୍ଟେସନରୁ ଅଧିକା ଭଲ ପାଇବା ଯେତେବେଳେ ମିଳେ ପର୍ଟିକୁଲାର ଆପଣଙ୍କ କ୍ୟାରେକ୍ଟରକୁ ନେଇକି, କେତେ ଖୁସି ଲାଗେ କି ନାଇଁ ଏବେ କେମିତି ଲାଗୁଛି ଯେତେବେଳେ ଆପଣ ନିଜକୁ ଦେଖିଥିଲେ?
ଦେଖନ୍ତୁ, ପ୍ରଥମେ ତ ଆମେ ଗୋଟେ ଆଶା ରଖିଥିଲୁ କି ଯାହାହେଲେ ବି ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି କନେକ୍ଟ ହେବେ, ଲୋକମାନେ ବହୁତ ଇମୋସନାଲ ହେବେ, ଲୋକମାନେ କାହାଣୀଟାକୁ ଆପ୍ରିସିଏଟ୍ କରିବେ, ସେ ଆଶା ଥିଲା।
ବଟ୍ ନିଜକୁ ନେଇକି ଏତେ ଆଶା ନଥିଲା କି ହଁ, ଗୋଟେ କଳା ପାହାଡ଼ ଚରିତ୍ର କରିବା ପରେ ଲୋକଙ୍କର ଏତେ ଭଲ ପାଇବା ମୁଁ ପାଇବି। ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯଦି ମୁଁ କହିବି, ଏଇଟା କରିୟର ଟର୍ଣ୍ଣିଂ ପଏଣ୍ଟ। ଆଗରୁ ମୁଁ କାମ କରିଛି, ବଟ୍ ଏଇ 15 ବର୍ଷ, ମୁଁ 15 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ, ବଟ୍ 15 ବର୍ଷ ଭିତରେ ମୁଁ ମାତ୍ର 7ଟା କି 8ଟା କାମ କରିଛି, ସିଲେକ୍ଟିଭ୍ କାମ କରିଛି। ବଟ୍ ଇଏ କାମ ଯଦି ମୁଁ କହିବି, ଇଏ କାମ ମୋତେ ଏତେ ମାଇଲେଜ୍ ଦେଇଛି, ଏଇଟା ଗୋଟେ turning point of my career and ବହୁତ ଭଲ ମାଇଲେଜ୍ ଦେଇଛି। ଆଣ୍ଡ ଲୋକଙ୍କ ଏକ୍ସପେକ୍ଟେସନରେ ଯେଉଁ ମୁଁ ଓହ୍ଲେଇ ପାରିଛି, ତ ଲୋକଙ୍କର କ୍ୱେଶ୍ଚିନ୍ ଆସୁଛି କି ନେକ୍ସଟ ଇୟର 2026ରେ କେଉଁ ପ୍ରୋଜେକ୍ଟରେ ମୁଁ ଆସିବି, କି ଭାଇ ଆପଣ କେଉଁ ପ୍ରୋଜେକ୍ଟ କରିବେ, କ'ଣ କରୁଛନ୍ତି, ନେକ୍ସଟ କ'ଣ ଆସୁଛି। ତ ଲୋକଙ୍କର ଉତ୍ସାହ ସେ ବଢ଼ିଯାଇଛି ଅଭିନୟକୁ ନେଇକି। ତ ଯଦି ମୁଁ କହିବି, ଏଇଟା ଠାକୁରଙ୍କ ଗୋଟେ ଚମତ୍କାର କି ତାଙ୍କର ଗୋଟେ କାହାଣୀ ସହିତ ମୁଁ ଜଡ଼ିତ ହେଇପାରିଲି ଆଣ୍ଡ ଯାହା ବି ମୁଁ କରିପାରିଛି ସ୍କ୍ରିନ୍ରେ ଗୋଟେ ଅଭିନେତା ହିସାବରେ, ସେଟା ମୁଁ କରିଛି ଆଣ୍ଡ ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ଏସବୁ ବହୁତ ଚମତ୍କାର ହେଇଛି। ଯାହା ବି ଆଶା ରଖିଛୁ ତାଠୁ ଅଧିକ ମାନେ appreciation, blessings and good wishes ଆମେ ପାଇଛୁ ସମସ୍ତେ।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଶିବ ପ୍ରସାଦ ସିଂ, କଟକରୁ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ଅଂଶୁମାନ ଅଛନ୍ତି, କଥା ହୁଅନ୍ତୁ।
ଅଂଶୁମାନ ସାର୍, ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
କୁହନ୍ତୁ।
ସାର୍, କେମିତି ଅଛନ୍ତି?
କେମିତି ଅଛନ୍ତି?
ବହୁତ ଭଲ, ବହୁତ ଭଲ। ଆପଣ ମୋ ଫିଲ୍ମ ଦେଖିଲେ ନବକଳେବର?
ଆଜ୍ଞା ସାର୍, ରିସେଣ୍ଟଲି ଦେଖିକି ଆସିଲି। ଆଉ ଆପଣଙ୍କ ରୋଲ ଯୋଉ କଳା ପାହାଡ଼ ଥିଲା, ଏଇଟା ମତେ ବହୁତ ପ୍ରଭାବିତ କରିଛି।
ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କ ପାଖରେ କାହାଣୀ ପହଞ୍ଚି ପାରିଥିବ, ନବକଳେବର ବିଷୟରେ ଆପଣ ଜାଣିପାରିଥିବେ। ଆଣ୍ଡ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଜଣାଶୁଣା ଯେତିକି ଲୋକ ବି ଅଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରନ୍ତୁ ଆମ ଫିଲ୍ମ ଦେଖିବା ପାଇଁ, କାରଣ ଇଏ କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଜଗତର ନାଥ ଜଗନ୍ନାଥ ତ ପୁରା ସଂସାରର ମଣିଷ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ନବକଳେବର କାହାଣୀ।
ଆଜ୍ଞା ସାର୍, ମୁଁ ଟ୍ରେଲର ଦେଖିଲି ନବକଳେବର, ଆପଣଙ୍କ ରୋଲଟି କଳା ପାହାଡ଼ ଥିଲା। ସେ ଟ୍ରେଲରରୁ ଏତେ ତ ଜଣା ପଡୁନଥିଲା, କିନ୍ତୁ ମୁଁ ରିସେଣ୍ଟଲି ଯେତେବେଳେ ଫିଲ୍ମ ଦେଖିଲି ଥିଏଟରରେ, ସେତେବେଳେ ମୁଁ ଜାଣିପାରିଲି ଯେ ଆପଣ ଏତେ ସେ ରୋଲଟାକୁ ନିଭେଇଛନ୍ତି ଯେ ସତରେ ଆମେ ତ କଳା ପାହାଡ଼କୁ କେବେ ଆଖିରେ ଦେଖିନୁ, କିନ୍ତୁ ଯେତେବେଳେ ବି କଳା ପାହାଡ଼ ନାଁ ମନେ ପଡିବ କି କଳା ପାହାଡ଼ ବିଷୟରେ ଜାଣିବ, ଆପଣଙ୍କ ଚେହେରାଟା ସାମ୍ନାକୁ ପଳେଇ ଆସିବ। ଆପଣ ବହୁତ ଭଲ ରୋଲଟାକୁ ନିଭେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ତ 2ରୁ 3 ବର୍ଷର ପରିଶ୍ରମ ଆମେ କରୁଛୁ। ଆଣ୍ଡ ଯେହେତୁ ଆପଣ ଏଇ ଯେଉଁ ପ୍ରଶଂସା କରିଛନ୍ତି, ତ ଆଗାମୀ ଦିନରେ ନିହାତି ଏଇଟା ମୁଁ ମନେ ରଖିକି ସେଇ ହିସାବରେ ମୁଁ କାମ ନେବି ଆଉ କାମ କରିବି ନିହାତି।
ଆଜ୍ଞା।
ଧନ୍ୟବାଦ।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଦେଲେ କି ନାଇଁ, ଯେତେବେଳେ ଆମେ କଳା ପାହାଡ଼ କଥା ଭାବିବୁ, ଯୋଉଠି ଆମେ ଯୋଉ ହିଷ୍ଟ୍ରି ପଢିବୁ, ଯୋଉଠି ବି ପଢିବୁ, ଆପଣଙ୍କ ଫେସ୍ ହିଁ ଆସିବ, ମାଇଣ୍ଡରେ ଆସିବ କି ନାଇଁ, ଅଂଶୁମାନ ସେଇ କ୍ୟାରେକ୍ଟର କରିଥିଲେ, କଳା ପାହାଡ଼ ଏମିତି ହେବା ଦରକାର। ସେ ଏକ୍ସପେକ୍ଟେସନ ଯେତେବେଳେ ଆପଣ ଚାହିଁଥିଲେ କି ଆମେ ଯେମିତି ଶୁଣିଛୁ କି ସେ ବହୁତ ବଡ଼ ଥିଲେ, ବହୁତ ବଳଶାଳୀ ଥିଲେ, ତ ଆପଣଙ୍କୁ ସେ କ୍ୟାରେକ୍ଟର ପାଇଁ ଫିଜିକାଲି ତ ଆପଣ ବହୁତ ସବୁବେଳେ ଫିଟ୍ ହିଁ ରୁହନ୍ତି, ତ କିଛି ଏକ୍ସଟ୍ରା କିଛି କାମ, ୱାର୍କଆଉଟ୍ କିଛି ଜିନିଷ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଇଏ ଚରିତ୍ର ପାଇଁ ଏକ ତ ମୋତେ ସ୍କ୍ରିନ୍ ପାଇଁ ସେ ଯେଉଁ ଶ୍ରେଡେଡ୍, ମାନେ ଗୋଟେ ପରଫେକ୍ଟ ଫିଜିକ୍ ଦରକାର ଥିଲା, ଯେଉଁଥିରେ ପରଫେକ୍ଟ ଡେଫିନେସନ୍, ମସଲ୍ ପୁରା ଫୁଟିକି ଜଣାପଡ଼େ, because କଳା ପାହାଡ଼ ଗୋଟେ ହ୍ୟୁଜ୍ ଚରିତ୍ର। କଳା ପାହାଡ଼ ସେଥିପାଇଁ ଲୋକମାନେ କହୁଥିଲେ, because ସେ ବହୁତ ବଡ଼ ପାହାଡ଼ ଭଳିଆ ଷ୍ଟ୍ରକ୍ଚର ଥିଲେ, ବିରାଟ ବଡ଼ ଥିଲେ, ବିରାଟ ବଡ଼ ମସ୍କୁଲାର ଥିଲେ। ତ ନୋ ଡାଉଟ୍ କି ମୁଁ ସଦାବେଳେ ଫିଟନେସଟା ମେଣ୍ଟେନ୍ ରଖିଛି, ବଟ୍ ଇଏ ଚରିତ୍ର ପାଇଁ ଟିକେ ଅଧିକ ମାନେ ସାର୍ପନେସ୍, ଡେଫିନେସନ୍ ଦରକାର ଥିଲା। ତା ସହିତ ହର୍ସ ରାଇଡ଼ିଂ ହେଇଗଲା, ସୋର୍ଡ ଫାଇଟ୍ ହେଇଗଲା, କେତେ ଲମ୍ବା ସ୍କ୍ରିପ୍ଟ ଅଛି, ବହୁତ ହାର୍ଡ ସ୍କ୍ରିପ୍ଟ ବି ରହିଛି କଳା ପାହାଡ଼ର, ବହୁତ ଗୁଡ଼ାଏ ଡାୟଲଗ୍ସ ରହିଛି। ତ ତା ଉପରେ ୱାର୍କସପ୍ସ କରିବା, ତାକୁ କାମ କରିବା, ତ ଗୁଡ଼ାଏ ପ୍ରକାର ଟ୍ରେନିଂ ମୁଁ ନେଇଛି ଏ ଚରିତ୍ର ପାଇଁ। ବହୁତ ମାନେ ଏମିତି ନୁହେଁ କି ମୁଁ ଗଲି ଆଉ ଇଏ ଚରିତ୍ର କରିଦେଇଛି, ବଟ୍ ତା ସହିତ ମୁଁ ବହୁତ ଟ୍ରେନିଂ ନେଇଛି, କଷ୍ଟ କରିଛି, ପରିଶ୍ରମ କରିଛି, ଖଟିଛି, ନିଜକୁ ସେ ବଡି ଲାଙ୍ଗୁଏଜଟା ଚେଞ୍ଜ କରିଛି। ଯେମିତି କଳା ପାହାଡ଼ର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଆପଣ ଦେଖିପାରିଥିବେ ଏବଂ ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖନ୍ତୁ ଯାଇକି ଫିଲ୍ମଟି। ତ ବହୁତ ତା ଉପରେ କାମ କରିଛି ମୁଁ। ତ ଏଇଟା ଗୋଟେ ଦିନର ଫଳ ନୁହେଁ, ଏଇଟା କଷ୍ଟ, ପରିଶ୍ରମ, ବର୍ଷ ବର୍ଷ ଆଣ୍ଡ ମାସ ମାସର ଏଇଟା କଠିନ ପରିଶ୍ରମର କମ୍ପ୍ଲିଟ୍ ମିଶେଇକି ଏଇଟା ଗୋଟେ ଆଉଟପୁଟ୍ ବାହାରିଛି।
ନିହାତି, ଯେମିତି କହିଲେ ବହୁତ ଟାଇମ୍ ଲାଗିଛି ସବୁ ଜିନିଷ କରିବା ପାଇଁ, ଆଉ ଗୋଟେ ସୁନ୍ଦର ଆଉଟପୁଟ୍ ମଧ୍ୟ ଆସିଛି। ଯେମିତି ସମସ୍ତେ କୁହନ୍ତି କି ଅପେକ୍ଷାର ଫଳ ମିଠା, ତ ନିହାତି ସେଟା ଡବଲ ହେଇଯାଇଛି ଯେତେବେଳେ ରିଲିଜ ହେଇଛି ଫିଲ୍ମ, ତ ସମସ୍ତଙ୍କର ଭଲ ପାଇବା ଡବଲ ହିସାବରେ ହିଁ ସମସ୍ତଙ୍କୁ ମିଳିଛି। ସବୁ କ୍ୟାରେକ୍ଟର ଯେତେବେଳେ ସିଦ୍ଧାନ୍ତ ସାର୍ ବି ବହୁତ ଗୋଟେ ସୁନ୍ଦର ଗୋଟେ କ୍ୟାରେକ୍ଟର କରିଛନ୍ତି, ସମସ୍ତେ ବହୁତ ବଢିଆ ବଢିଆ କ୍ୟାରେକ୍ଟର କରିଛନ୍ତି, ବହୁତ ଭଲ ଭଲ ଷ୍ଟାର କାଷ୍ଟ ଅଛନ୍ତି।
ଗଜପତି ହେଇଗଲେ, ରାଣୀର ଚରିତ୍ର ହେଇଗଲେ, କି ଆମର ଯେତିକି ଜୁନିୟର ଆର୍ଟିଷ୍ଟ ହେଇଗଲେ, ଆମର ପୁରା ଟିମ୍ ସମସ୍ତେ ମିଶିକି ବହୁତ ଟୋଟାଲ ତାଙ୍କ 100% ଏଫର୍ଟ ଦେଇଛନ୍ତି, 100% ପରିଶ୍ରମ କରିଛନ୍ତି।
ସମସ୍ତଙ୍କର ଚରିତ୍ର ବହୁତ ଭଲ, ସମସ୍ତେ ବହୁତ ଭଲ କରିଛନ୍ତି।
ଫାଇଟିଂ ସିନ୍ ନର୍ମାଲି କମର୍ସିଆଲ ଫିଲ୍ମରେ ନର୍ମାଲି ଯେତେବେଳେ ଫାଇଟ୍ ହୁଏ ତ ସେଇଟା ରିଲେଟ୍ ସମସ୍ତେ କରନ୍ତି, କିନ୍ତୁ ମାଇଥୋଲୋଜିକାଲ ଯେତେବେଳେ ଯୁଦ୍ଧ ହୁଏ, ସେଇ ଗେଟଅପ୍ ହଉ, ସବୁ ଜିନିଷ ତାର ସେମିତି କିଛି ସ୍ମୃତି ଅଛି ଆପଣଙ୍କୁ, ଯେମିତି କହିଲେ କି ସବୁ ପାଇଁ ଆପଣଙ୍କୁ ଟ୍ରେନିଂ ନେବାକୁ ପଡିଛି?
ନା, ଦେଖନ୍ତୁ, ସବୁ ଜିନିଷର ଗୋଟେ କୋରିଓଗ୍ରାଫି ଥାଏ, ସବୁ ଜିନିଷର ଗୋଟେ ମାନେ ଯେମିତି ଆପଣ କହିଲେ ଫାଇଟ୍ ସିକ୍ୱେନ୍ସ, ଫାଇଟ୍ ସିକ୍ୱେନ୍ସକୁ ନେଇକି ଆମର ଗୁଡ଼ାଏ କୋରିଓଗ୍ରାଫି ଥାଏ। ସେ ହିସାବରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ ଆଣ୍ଡ ସେ ହିସାବରେ ଆମେ ପ୍ରାକ୍ଟିସ୍ କରୁ। ବଟ୍ ଏମିତି ବହୁତ ଥର ଏମିତି ଘଟଣା ଘଟିଛି କି ଡ୍ୟୁରିଂ ଦି ସୁଟ୍ ଆମେ କ'ଣ କରିଛୁ ବା ସେ ଫାଇଟ୍ ସିକ୍ୱେନ୍ସ ସମୟରେ ଏମିତି ବି ହେଇଛି କି ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସ୍ ପାଇଁ ମୁଁ ବଞ୍ଚିଛି। ମାନେ ଯେଉଁ ସୋର୍ଡଟା ମୋ ପାଖରୁ ଯାଇଛି, ଯେଉଁ ଅପୋଜିଟ୍ ଯାହା ଇଏ ମୁଁ ଯାହା ସହିତ ଫାଇଟ୍ କରୁଥିଲି, ତ ସବୁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ବହୁତ ଥର ବଞ୍ଚିଛି, ଚମତ୍କାର ବହୁତ ଥର ହେଇଛି। ଆଣ୍ଡ ହର୍ଡଲ୍ସ ବହୁତ ଆସିଛି ଆମ ଫିଲ୍ମ କରିବା ସମୟରେ, because ଯେହେତୁ ଠାକୁରଙ୍କ କାହାଣୀ, ବହୁତ ଥର ଠାକୁର ପରୀକ୍ଷା ନେଇଛନ୍ତି ଆମର। ସଦାବେଳେ ଠାକୁର ପରୀକ୍ଷା ନେଉଥିଲେ କି ଆମେ ସେ ପରୀକ୍ଷାରେ ସଫଳ ହେଇପାରୁଛୁ କି ନାହିଁ। ସେଥିପାଇଁ ଆମକୁ ଏତେ ସମୟ ଲାଗିଲା ଆଣ୍ଡ ଫାଇନାଲି ଆମେ ସେ ପରୀକ୍ଷାରେ ସଫଳ ହେଲୁ।
ଯେମିତି କଳା ପାହାଡ଼କୁ ନେଇକି ଆମେ ଅନେକ କଥା ହଉଥିଲେ, ଟିକେ ପଛକୁ ଫେରିଯିବି, ଜାଣିବା ପାଇଁ ଚାହିଁବି କି ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟ ଆପଣଙ୍କୁ ମିଳିଥିଲା, ଆକ୍ଟିଂର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଆକ୍ଟିଂର ଜର୍ଣ୍ଣି ଷ୍ଟାର୍ଟ ହେଇଛି 2010ରୁ। ଶ୍ରୀ ଜଗନ୍ନାଥ ଜୟଦେବ ଚରିତ୍ର ଷ୍ଟାର୍ଟ ହେଇଥିଲା, ଯିଏ ଗୀତ ଗୋବିନ୍ଦ ଲେଖିଥିଲେ। ସେଥିରେ ଡିରେକ୍ଟର ଆମର ହର ପଟ୍ଟନାୟକ ସାର୍ ଥିଲେ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ଜର୍ଣ୍ଣି ଥିଲା। ତାପରେ ବହୁତ ସୁନ୍ଦର ସୁନ୍ଦର କାମ ହେଇଛି। ଗୋଟେ ଫିଲ୍ମ କରିଛି ସୁପରଷ୍ଟାର, ଦେନ୍ ଶ୍ରୀ ଚୈତନ୍ୟ ଚରିତ୍ର କରିଛି ଭାଗବତ ପୁରାଣରେ, ଗୋଟେ କପ୍ ଷ୍ଟୋରି କରିଛି ତୋ ପାଇଁ ଫିର୍ ବି ରହିଲା ରାଣ। ଦେନ୍ ମୁଁ କରିଛି ଅର୍ଜୁନର ଚରିତ୍ର କରିଛି ତୃତୀୟ ପାଣ୍ଡବ। ଲକ୍ଷ୍ମୀ ପୁରାଣରେ ମୁଁ ଜଗନ୍ନାଥଙ୍କ ଚରିତ୍ର କରିଛି। ତ ଠାକୁରଙ୍କ ଜଡ଼ିତ ଯାହା ବି ଚରିତ୍ର ପ୍ରାୟ ମୁଁ କରିଛି, କୃଷ୍ଣଙ୍କର ଚରିତ୍ର ମୁଁ କରିସାରିଛି। ତ ଏଇଟା ମୁଁ ଯଦି କହିବି, ଏଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦ ଆଉ ଏଇଟା ଗୋଟେ ଭାଗ୍ୟର କଥା କି ବହୁତ କମ୍ ଲୋକ ସେଇ ସୌଭାଗ୍ୟ ପାଆନ୍ତି ଠାକୁରଙ୍କ
ଏମିତି କ୍ୟାରେକ୍ଟର ପ୍ଲେ କରିଦେବା, କାରଣ ସବୁ ଆକ୍ଟର ମାନଙ୍କର ଇଚ୍ଛା ଥାଏ କି ମାଇଥୋଲୋଜିକାଲ କ୍ୟାରେକ୍ଟର ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ସେ ଗେଟଅପ୍ କଥା କୁହନ୍ତୁ, ଟିକେ ନିଆରା ଲାଗେ, ସେ ଡାଇଲଗ ହଉ, ସେ ଷ୍ଟୋରି ହଉ, ତ ସବୁ ଜିନିଷ। ବଟ୍ ବୋଧେ ହୁଏ କହିବା ପାଇଁ ଚାହିଁବି କି ବ୍ଲେସିଂ ଅଛି ଭଗବାନଙ୍କର କି ଆପଣଙ୍କୁ ସେଇ କ୍ୟାରେକ୍ଟର ବି ମିଳିଛି ସବୁ।
ଏଇଟା ମାନେ ଲୋକମାନେ ବି ଦେଖିଛନ୍ତି ଆଗରୁ, ଜୟଦେବ ଦେଖିଛନ୍ତି, ବହୁତ ପପୁଲାର ହେଇଥିଲା। ଲକ୍ଷ୍ମୀ ପୁରାଣରେ ଜୟଦେବ ଶ୍ରୀ ଜଗନ୍ନାଥଙ୍କ ଚରିତ୍ର ଦେଖିଥିଲେ। ତ ଏଥିରେ ଫର୍ଷ୍ଟ ଟାଇମ୍ ଲାଇଫରେ ଗୋଟେ ନେଗେଟିଭ ଚରିତ୍ର କରିଛି, ଯିଏକି କଳାପାହାଡ଼, ଯିଏକି ଅଗେନ୍ଷ୍ଟ ଯାଉଛି ଲର୍ଡ ଜଗନ୍ନାଥ। ତ ମାନେ ଲୋକମାନେ ତାଙ୍କ ମନରେ ଯେଉଁ କଷ୍ଟ, ଯେଉଁ ରାଗ ଅଛି, ମୁଁ ବି ତାଙ୍କୁ ମାନେ କ୍ଲିୟର କରିଦିଏ କି ମୁଁ ନିଜେ ଗୋଟେ ବହୁତ ବଡ଼ ଭକ୍ତ ଠାକୁରଙ୍କର ଆଣ୍ଡ ମୁଁ ବହୁତ ମାନେ ସବୁଦିନ, ସବୁବେଳେ, ସବୁ ସମୟରେ ତାଙ୍କୁ ମନେ ପକାଏ। ତ ଭାବନ୍ତୁ ମୋତେ କେତେ କଷ୍ଟ ହେଇଥିବ ଇଏ
ସେ କ୍ୟାରେକ୍ଟର ପ୍ଲେ କରିବା ପାଇଁ।
ବଟ୍ ଯେହେତୁ ମୁଁ କହିଲି କି ଲୋକଙ୍କ ପାଖରେ କାହାଣୀ ପହଞ୍ଚିବା ଦରକାର ଥିଲା, ତାଙ୍କୁ ଫିଲ୍ମରେ କନେକ୍ଟ ହେବା ଦରକାର ଥିଲା, ସେଥିପାଇଁ 100% ଦେବାକୁ ମୁଁ ଚେଷ୍ଟା କରିଛି। ତ ଲୋକଙ୍କର ଯେଉଁ ରେସ୍ପନ୍ସ ଆସୁଛି, ଯେଉଁ ରାଗୁଛନ୍ତି, ତ ତେବେ ମୁଁ ଭାବୁଛି କି ହଁ, ମୁଁ ସଫଳ ହେଇଗଲି। ଯାହା ମୁଁ ଚାହୁଁଥିଲି 100% ଦେବା ପାଇଁ, ବୋଧେ ମୁଁ ଦେଇପାରିଛି। ସେଥିପାଇଁ ଲୋକମାନେ ସେ ଫିଲ୍ଟା ତାଙ୍କ ମନରେ ଆସିଛି, ସେମାନେ ରାଗୁଛନ୍ତି ଏବଂ ଅଭିନୟର ପ୍ରଶଂସା କରୁଛନ୍ତି।
ନିହାତି, ନେଗେଟିଭ ହଉ, ପଜିଟିଭ ହଉ, ଯେତେବେଳେ ଲୋକମାନେ ପଜିଟିଭ କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି, ଯଦି ଲୋକମାନେ କାନ୍ଦୁଛନ୍ତି ତାଙ୍କର ଦୁଃଖରେ, ତ ନିହାତି ଭାବରେ ସେ ଚାହିଁବେ କି ନାଇଁ, ମୁଁ ସକ୍ସେସ୍ ହେଇଛି। ଆଉ ଯଦି ଯେଉଁମାନେ ରାଗୁଛନ୍ତି, ଯେଉଁମାନେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ଆଉ ଦର୍ଶକମାନେ ରାଗୁଛନ୍ତି, ତ ଜଷ୍ଟିଫାଇ ଦେଇଛନ୍ତି କି ସେଇ କ୍ୟାରେକ୍ଟରକୁ ଦର୍ଶକମାନେ ସେତିକି ରାଗୁଛନ୍ତି। ତ ଏମିତି କେବେ ହେଇଛି କି ଅଡିଏନ୍ସ, କାରଣ ସବୁ ଯେତେବେଳେ ପ୍ରିମିୟର ଶୋ ହଉ, ବହୁତ ଶୋ ଆପଣ ଆଟେଣ୍ଡ କରୁଛନ୍ତି, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମୁଁ ଦେଖିଛି କି ଅଡିଏନ୍ସ ମାନେ ଇଣ୍ଟରାକ୍ଟ କରୁଛନ୍ତି ଆପଣଙ୍କ ସହିତ, ଏମିତି ହେଇଛି କି ନାଇଁ ରାଗିକି କିଛି କହିଦେଇଛନ୍ତି?
ନା, ଯେବେ ଲୋକଙ୍କ କିଛି କହିବା ପୂର୍ବରୁ ହିଁ ସବୁ ଜାଗାରେ ମୁଁ ପ୍ରଥମେ କ୍ଷମା ପ୍ରାର୍ଥନା କରିଦିଏ, ଯେହେତୁ କଳାପାହାଡ଼ ଚରିତ୍ର କରିଛି। ଆଣ୍ଡ ଫିଲ୍ମ କରିବା ଆରମ୍ଭ କରିବା ପୂର୍ବରୁ ବି ଠାକୁରଙ୍କ ପାଖରେ ପୁରୀରେ ମୁଁ କ୍ଷମା ପ୍ରାର୍ଥନା କରିଥିଲି। ଫିଲ୍ମ ସରିବା ପରେ ବି ମୁଁ କରିଥିଲି। ଏବେ ରିସେଣ୍ଟଲି ଆମ ଫିଲ୍ମକୁ 21 ଦିନ କମ୍ପ୍ଲିଟ୍ ହେଇଛି। ତ ଆମେ ଯାଇଥିଲୁ, ପୁରୀ ଯାଇଥିଲୁ, ଶ୍ରୀମନ୍ଦିର। ସେଇଠି ପୁଣି ମୁଁ ଆଉଥରେ କ୍ଷମା ପ୍ରାର୍ଥନା କରିଛି। ତ ଲୋକ ସେଇ ସମୟରେ ଯେବେ ମୁଁ କ୍ଷମା ପ୍ରାର୍ଥନା କରେ, ଯେବେ ମନରୁ କହେ କି ମୋତେ କ୍ଷମା କରିଦେବେ, କାରଣ ସେ ପ୍ରକାର ଚରିତ୍ର ମୁଁ କରିଛି। ମୁଁ କଳାପାହାଡ଼ ନୁହେଁ, ମୁଁ ହେଉଛି ଅଂଶୁମନ, ମୁଁ ହେଉଛି ନଭପ୍ରୀତ ଅରୋରା। ତ ମୋତେ ଆପଣ ମୋ ଉପରେ ରାଗନ୍ତୁନି। ସେ କଳାପାହାଡ଼ ଚରିତ୍ର ମୁଁ କରିଛି, ବଟ୍ ମୁଁ କଳାପାହାଡ଼ ନୁହେଁ। ତ ତେବେ ଲୋକଙ୍କ ମନ ଶାନ୍ତ ହେଇଯାଏ ଆଣ୍ଡ ସେମାନେ ଅଭିନୟକୁ ନେଇକି, ଫିଲ୍ମକୁ ନେଇକି ଏତେ ଆପ୍ରିସିଏସନ୍ କରନ୍ତି, ଏତେ ଆପ୍ରିସିଏସନ୍ କରନ୍ତି, ଏତେ ଭଲ ପାଇବା ଦିଅନ୍ତି, ଯେଉଁଟା କଳ୍ପନା ବାହାରେ। ମାନେ ବହୁତ ମାତ୍ରାରେ ସେମାନେ ଭଲ ପାଇବା ଦେଉଛନ୍ତି।
ଫ୍ୟାମିଲିର କେତେ ସପୋର୍ଟ ମିଳିଛି ଏ ଫିଲ୍ମକୁ ନେଇକି, କ'ଣ କହିଛନ୍ତି ଯେତେବେଳେ, ରିଆକ୍ସନ କ'ଣ ମିଳିଛି?
ଇନିସିଆଲି ଫ୍ୟାମିଲି, ପ୍ୟାରେଣ୍ଟସ୍ ତ ଟିକେ ଡରୁଥିଲେ, ଯେହେତୁ ଏଇଟା ଗୋଟେ ଠାକୁରଙ୍କ ଅଗେନ୍ଷ୍ଟ କ୍ୟାରେକ୍ଟର କି କଣ୍ଟ୍ରୋଭର୍ସି ହେଇପାରେ, ଲୋକମାନେ କିଛିଟା ଆକ୍ସନ୍ ନେଇପାରନ୍ତି କି ମାନେ ବହୁତ ଅସୁବିଧା ହେଇପାରେ।
ତ ସେଇ ଗୋଟେ ଡର ଥିଲା। ବଟ୍ ମୋ ସ୍ତ୍ରୀର ଥିଲା କି ମୋ ୱାଇଫ୍ ସେ ଭରସା କରୁଥିଲା କି ନା, ଇଏ ଚରିତ୍ର ଥ୍ରୁରୁ ଆପଣ ଅଭିନୟର ଗୁଡ଼ାଏ ଜିନିଷ ଦେଖେଇ ପାରିବ। ତ
ସେ ପୋଟେନ୍ସିଆଲ ଅଛି ଆପଣଙ୍କ ପାଖରେ ସେ କ୍ୟାରେକ୍ଟରକୁ ପ୍ଲେ କରିପାରିବେ।
because ଆପଣ ଦେଖନ୍ତୁ, କଳା ପାହାଡ଼ର ଭଲ ସାଇଡ୍ ଅଛି, ଖରାପ ସାଇଡ୍ ଅଛି। ଭଲ ସାଇଡ୍ରେ ତାର ଇମୋସନ୍ସ ଅଛି, ରୋମାନ୍ସ ଅଛି, ଦେନ୍ ହେଲ୍ପିଂ ନେଚର ଅଛି। ଖରାପ ସାଇଡ୍ ତାଙ୍କର ରିଭେଞ୍ଜ ନେଚର ଅଛି, ରାଗ ନେଚର ଅଛି, ଗୁଡ଼ାଏ ଏକ୍ସପ୍ରେସନ୍ ଅଛି।
ରାଗ ଅଛି, ଆଜ୍ଞା।
ତ ଇଏ ଗୋଟେ ଏମିତି ଏଇ ପ୍ରକାର ଚରିତ୍ର ଯେଉଁଥିରେ ଅଭିନୟର ପରିପୂର୍ଣ୍ଣତା ମୁଁ ଦେଖେଇ ପାରିବି।
ଭେରିଏସନ ଆପଣ ଦେଖିପାରିବେ ଆଜ୍ଞା।
ତ ସେଇ ସେମ୍ ଜିନିଷ ମୋ ୱାଇଫ୍ ମୋତେ କହିଥିଲେ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ଡର ଥିଲା। ବଟ୍ ଫାଇନାଲି ଯେବେ ଆଉଟପୁଟ୍ଟା ବାହାରିଲା, ସମସ୍ତଙ୍କର ଯେବେ ଲୋକଙ୍କର ଭଲ ପାଇବା ପାଇଲି, ଫିଲ୍ମକୁ ନେଇକି ଭଲ ପାଇବା ପାଇଲି, ଅଭିନୟକୁ ନେଇକି ଭଲ ପାଇବା ପାଇଲି, ତ ସମସ୍ତଙ୍କର ମନ ଏବେ ବହୁତ ଖୁସି, ବହୁତ ସମସ୍ତେ ଖୁସି।
ଝିଅ କେତେ ଖୁସି? କାରଣ ଗୋଟେ ଛୋଟ ଭିଡ଼ିଓ ଦେଖିଛି, ସେ ବହୁତ ଖୁସି ହେଇକି ସମସ୍ତଙ୍କୁ ବହୁତ ସୁନ୍ଦର ବାଇଟ୍ ବି ଦଉଛନ୍ତି ଆଉ ବହୁତ ଆପ୍ରିସିଏଟ୍ ମଧ୍ୟ କରୁଛନ୍ତି।
ଝିଅ ତ କହୁଛି କି पापा ने भगवान को जला दिया एंड भगवान ने पापा को जला दिया, वो जग्गू भाई है ना। ତ ସେ ଏତେ କନେକ୍ଟେଡ୍ ଅଛି ଠାକୁରଙ୍କ ସହିତ। ସେ ନିଜେ ଗୋଟେ ଠାକୁରଙ୍କ ମୂର୍ତ୍ତି ରଖିଛି, ତାକୁ ସେ ବହୁତ ମାନେ ପୂଜା କରେ, ପ୍ରେରଣା କରେ, ମାନେ ବହୁତ ଭଲ ପାଇବା ଦିଏ ମୂର୍ତ୍ତିଙ୍କୁ। ମୂର୍ତ୍ତି ସହିତ ଏତେ କନେକ୍ଟେଡ୍ ଯେମିତି ଲାଗେ ଆମକୁ କେବେ କେବେ ଫିଲ୍ ହୁଏ କି ସେ ତାଙ୍କ ସାଙ୍ଗ, ଏମିତି ସେ କଥାବାର୍ତ୍ତା ହୁଏ।
ସାଙ୍ଗ, ଆଜ୍ଞା।
ତ ମୋ ଝିଅ 4 ବର୍ଷର ହେଇକି ବି ସେ କାନ୍ଦି ପକେଇଥିଲା ସେ ସିକ୍ୱେନ୍ସ ଯେଉଁଥିରେ କଳା ପାହାଡ଼ ପୋଡ଼ୁଛନ୍ତି ଠାକୁରଙ୍କୁ।
ପଢୁଛନ୍ତି ଆଜ୍ଞା।
ତ ଯେବେ ଏତେ ଛୋଟ ଛୁଆ କନେକ୍ଟ ହେଇପାରୁଛି କାହାଣୀ ସହିତ, ଆପଣ ଭାବନ୍ତୁ ମାନେ ଆମ ଏଜ୍ କି ସିନିୟର ସିଟିଜେନ୍ସ କି ମିଡଲ୍ ଏଜ୍ ଲୋକମାନେ କେତେ ତାଙ୍କ କନେକ୍ଟ ହେଇପାରୁଥିବେ।
କେତେ କନେକ୍ଟ ହେଇପାରିଛନ୍ତି।
ତ ଗୋଟେ ପ୍ରାଉଡ୍ ମୋମେଣ୍ଟ ଆଣ୍ଡ ବହୁତ ଭଲ ଲାଗେ ଯେବେ ଝିଅର ବି ଭଲ ପାଇବା ଅଛି ଠାକୁରଙ୍କୁ ନେଇକି, ଯେହେତୁ ଆମର ବି ସେତିକି ଭଲ ପାଇବା ଅଛି, ଆମର ବି ସେତିକି ଭକ୍ତି ଅଛି ଠାକୁରଙ୍କ ପ୍ରତି। ତ ଏତେ ଛୋଟ ଛୁଆ, ମୋର ଝିଅ 4 ବର୍ଷର ଝିଅର ବି ଯଦି ଏତେ ଭକ୍ତି ଅଛି, ତ ମୋତେ ବହୁତ ଖୁସି ଲାଗେ।
ଗୋଟେ ଯେମିତି ଥାଏ କି ଏକ୍ସପେକ୍ଟେସନ ବଢିଯାଏ ଗୋଟେ କ୍ୟାରେକ୍ଟରକୁ ନେଇକି, ଯେମିତି ଲୋକମାନଙ୍କର ଏକ୍ସପେକ୍ଟେସନ ବଢିଯାଇଛି କି ନାଇଁ ଆ ପରେ ଅଂଶୁମାନ କୋଉ କ୍ୟାରେକ୍ଟରରେ ଆସିବେ, କ'ଣ କରିବେ, କୋଉ ପ୍ରୋଜେକ୍ଟରେ ମାନେ ଦର୍ଶକମାନଙ୍କୁ ଭେଟି ଦେବେ, ତ ସେମିତି କିଛି ଏକ୍ସପେକ୍ଟେସନ ଆପଣଙ୍କ ଉପରେ ଟିକେ ପ୍ରେସର ବଢିଯାଇଛି କି ନାଇଁ ୟା ପରେ ମୁଁ ଏମିତି କିଛି କ୍ୟାରେକ୍ଟର କରିବି?
ଅଛି। ଏବେ ତ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ କି 2026ରେ ଯେଉଁ କାହାଣୀଟି ମୁଁ କରିବି କି ଯେଉଁ ଅଭିନୟ ମୁଁ କରିବି ଯେଉଁ ଫିଲ୍ମରେ, ସେଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି, କାରଣ ଲୋକଙ୍କ ଆଖି ସାମ୍ନାରେ ଗୋଟେ ବେଞ୍ଚ ମାର୍କ, ଗୋଟେ ଅରା କ୍ରିଏଟ୍ ହେଇଯାଇଛି, ଗୋଟେ ଅରା ସେଟ୍ ହେଇଯାଇଛି।
ଆଜ୍ଞା।
ତ ମୋର ଚେଷ୍ଟା ରହିବ କି ଅପକମିଂ ଯାହା ବି ରହିବ, ଯେମିତି ତାଠୁ ୟାଠୁ ଆହୁରି ସୁନ୍ଦର ଯେମିତି କରିପାରେ, ଲୋକଙ୍କ ମନରେ ଯେମିତି ପୁଣି ଆଉଥରେ ଆସିପାରେ। ତ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ହେଇଯାଇଛି, ବଟ୍ ଯାହା ବି କରିବି ଭାବି ଚିନ୍ତିକି କରିବି, ଭଲ କରିବି।
ନିହାତି କଳା ପାହାଡ଼ କ୍ୟାରେକ୍ଟରକୁ ଏତେ ଲୋକମାନେ ଭଲ ପାଇବା ଦେଇଛନ୍ତି, ନେଗେଟିଭ ହଉ ବଟ୍ ସେ କ୍ୟାରେକ୍ଟରକୁ ଆପଣଙ୍କୁ ସେ କ୍ୟାରେକ୍ଟର ଏତେ ଭଲ ପାଇବା ମିଳିଛି। ବହୁତ ସାରା ସୋସିଆଲ ମିଡ଼ିଆରେ ବାହୁବଲି ଷ୍ଟାର ପ୍ରଭାସ, ତାଙ୍କର ଯେମିତି ଲୁକ୍ ଥିଲା, ସେ ଯେମିତି ଫିଜିକ୍ସ ମେଣ୍ଟେନ୍ କରିଥିଲେ, ସେ ଯେମିତି ଆକ୍ଟିଂ କରିଥିଲେ, ଆପଣଙ୍କ ଆକ୍ଟିଂକୁ କମ୍ପେୟାର ମଧ୍ୟ କରାଯାଉଛି। ତ ଯଦି ଅଫର ମିଳେ ସାଉଥ ଇଣ୍ଡଷ୍ଟ୍ରିରେ ଏମିତି ମାଇଥୋଲୋଜିକାଲ ପ୍ଲେ କରିବାକୁ ଚାହିଁବେ?
ମୋର ତ ଭାରି ଇଚ୍ଛା କି ଆମର ଯିଏ ଏସ୍ ଏସ୍ ରାଜାମୌଲି ଯିଏ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ କାମ କରିବାକୁ। ତ ମୁଁ ତ ଚାହୁଁଛି ଏ ଫିଲ୍ମ ଯେମିତି ସବୁ ଷ୍ଟେଟ୍ସରେ ପହଞ୍ଚୁଛି, ଓଡ଼ିଶା, ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ, ଆଗାମୀ ଦିନରେ ମୁମ୍ବାଇ, ପୁନେ, ଆସାମ, ତ୍ରିପୁରାରେ ବି ରିଲିଜ୍ ହେଇଯାଇଛି, ୱେଷ୍ଟବେଙ୍ଗଲ, ସବୁ ଜାଗା କଭର କରିବ। ତ ମୁଁ ଚାହୁଁଛି କି କେମିତି ଏ ଫିଲ୍ମ ଏସ୍ ଏସ୍ ରାଜାମୌଲି ଡିରେକ୍ଟର ପାଖରେ ପହଞ୍ଚିଲେ, ତାଙ୍କ ଆଖିରେ ଯଦି ଟିକେ ମାନେ ମୁଁ ପଡ଼ନ୍ତି, ତ ମୋର ଭାରି ଇଚ୍ଛା ତାଙ୍କ ସହିତ କୌଣସି ଗୋଟେ ପ୍ରୋଜେକ୍ଟ କରିବାକୁ। ଯେଉଁ ବି ପ୍ରକାର ଚରିତ୍ର ସେ ଦିଅନ୍ତୁ, ଯେଉଁ ବି କ୍ୟାରେକ୍ଟର ସେ ଦିଅନ୍ତୁ, ମୋ ପାଇଁ ଗୋଟେ ମାନେ କ'ଣ ଡ୍ରିମ୍ କମ୍ ଟ୍ରୁ ମୋମେଣ୍ଟ ହେଇଯିବ। ତ ସେ ମୋର ଗୋଟେ ଇଚ୍ଛା ଅଛି, ମନ ଇଚ୍ଛା କି ହଁ, ଏସ୍ ଏସ୍ ରାଜାମୌଲି ସହିତ କାମ କରିବାର ଅଛି। ତ ମୋର ଇଚ୍ଛା କି ଏ ଫିଲ୍ମ କେମିତି ତାଙ୍କ ପାଖରେ ପହଞ୍ଚିଲେ ଟିକେ ଆଗାମୀ ଦିନରେ ସେ ଯାହା ବି ପ୍ରୋଜେକ୍ଟ ପ୍ଲାନ୍ କରୁଛନ୍ତି, ଯଦି ଗୋଟେ ଛୋଟ ଚରିତ୍ର ବି ଦେଇ ଦେଇଥାନ୍ତେ, ତ ମୁଁ ନିଶ୍ଚୟ କରିଥାନ୍ତି।
ଯଦି ଏଇ କ୍ୟାରେକ୍ଟରଟି ବହୁତ ସୁନ୍ଦର ହେଇଛି, ଷ୍ଟୋରି ଷ୍ଟାରକାଷ୍ଟ ଯଦି କହିବା ବହୁତ ବଢ଼ିଆ ହେଇଛି। ନବକଳେବର ଯେଉଁ ଷ୍ଟୋରି ଆମେ ହିଷ୍ଟ୍ରିରେ ପଢ଼ିଥିଲୁ, ସେଇ ଜିନିଷ ହିଁ ଲୋକମାନେ କନେକ୍ଟ କରିପାରିଛନ୍ତି। ଯଦି ଯେମିତି କହିଲେ କି ସାର୍ ଯଦି ଡିରେକ୍ଟ କରିଥାନ୍ତେ, ଏସ୍ ଏସ୍ ରାଜାମୌଲି ଯଦି ଡିରେକ୍ଟ କରିଥାନ୍ତେ, ତ କିଛି ଏକ୍ସପେକ୍ଟେସନ ଅଛି କି ନାହିଁ ଆହୁରି ଏତିକି ଲେଭେଲ ହେଇଥାନ୍ତା ଫିଲ୍ମ?
ନା, ଦେଖନ୍ତୁ, ଯାହା ଯାହା ଏବେ କରିବାର ଥିଲା ମୁଁ କରିଦେଇଛି, ସେଇଟା ତ ଆଉ ଆମେ ଏକ୍ସଟ୍ରା ଆଡ଼୍ ଅନ୍ କିଛି କରିପାରିବାନି। ବଟ୍ ହଁ, ସଦାବେଳେ ଯାହା ବି ଆଗାମୀ ଦିନରେ ଯାହା ବି କାମ କରିବି, ଚେଷ୍ଟା କରିବି ୟାଠୁ ଆହୁରି ବେଟର୍ କରିବା ପାଇଁ। ଆଣ୍ଡ ଡେ ବାଇ ଡେ ସଦାବେଳେ ଚେଷ୍ଟା ରହୁଛି କି ଆହୁରି ମୁଁ ଇମ୍ପ୍ରୁଭ୍ କରେ, ଆହୁରି ଭଲ ପରଫର୍ମାନ୍ସ ଦେଇପାରେ, ଆହୁରି ମୋର 100ରୁ 1000% ମୋର ପରଫର୍ମାନ୍ସ ଦେଇପାରେ। ବଟ୍ ଯେବେ ସାର୍ ସହିତ, ଯେମିତି କହିଲି ଏସ୍ ଏସ୍ ରାଜାମୌଲି ସହିତ ଯେଉଁ କାମଟା ମୁଁ କହିଲି, ସେଇଟା ଭାଗ୍ୟରେ ଯଦି ଥିବ ନିଶ୍ଚୟ ମୁଁ କରିବି। ଆଣ୍ଡ ଯେବେ ବି କରିବି, ତାଙ୍କର ତ ଡିରେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁ ଆପଣ ଜାଣିଛନ୍ତି, ସେ ଗୋଟେ ଅଭିନେତାର ଜାଣିଛନ୍ତି ଠିକ୍ କି କେମିତି ଗୋଟେ ଅଭିନେତାରୁ ଗୋଟେ ତାର 100% କେମିତି ଆମେ କାଢ଼ିପାରିବା ସ୍କ୍ରିନ୍ରେ।
ଆଜ୍ଞା।
ତ ଯଦି ସେଇଟା ହେଇଗଲେ ଗୋଟେ ଚମତ୍କାର ହେଇଯିବ।
ଆକ୍ଟିଂ ସହିତ ଆପଣ ମଡେଲିଂ ମଧ୍ୟ କରନ୍ତି, ମୁଁ ବହୁତ ସାରା କ୍ଲିପ୍ସ ଦେଖିଛି ଆପଣଙ୍କର। ତ ଷ୍ଟାର୍ଟିଂରୁ ଆକ୍ଟିଂ ପୂର୍ବରୁ କରୁଥିଲେ?
ହଁ, ଆକ୍ଟିଂ ସହିତ ମୋର ଯେମିତି ମୋର ଫିଟନେସ୍ ଲାଇନ୍ରେ ମୁଁ ଅଛି, ତ ଫିଟନେସ୍ ଲାଇନ୍ରେ ଯେଉଁ ମଡ଼େଲ୍ କ୍ୟାଟେଗୋରୀ ଥାଏ, ସେଥିରେ ମୁଁ ବହୁତ ଗୁଡ଼ାଏ କ'ଣ ଆୱାର୍ଡ଼ସ୍ ଜିତି ସାରିଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରେଜେଣ୍ଟେସନ୍ କରିସାରିଛି, ଗୋଟେ ଟାଇଟଲ୍ ପାଇସାରିଛି। ତ ମାନେ ଏଇଟା ନୁହେଁ କି ଖାଲି ଗୋଟେ ଜାଗାରେ ମୁଁ ବାନ୍ଧି ହେଇଛି। ଆକ୍ଟିଂର ପ୍ୟାସନ୍ ସହିତ ମୋର ଫିଟନେସ୍ ଲାଇନ୍ରେ ବି ପ୍ୟାସନ୍ ଅଛି, ମଡ଼େଲ୍ ଲାଇନ୍ରେ ବି ପ୍ୟାସନ୍ ଅଛି, ବିଜନେସ୍ ଲାଇନ୍ରେ ମୋର ପ୍ୟାସନ୍ ଅଛି। ତ ଯାହା ବି ମୋର ପ୍ୟାସନ୍, ମୁଁ ଚେଷ୍ଟା କରେ ଭଲ କରିବା ପାଇଁ। ଯେମିତି ଇଏ ଚରିତ୍ର, ଯେମିତି ଆପଣ ଦେଖିଲେ କଳାପାହାଡ଼, ମୁଁ ଯେମିତି କରିଛି, ସେମ୍ we ଯାହା ବି ମୁଁ କାମ କରେ, ସଦାବେଳେ ଚେଷ୍ଟା କରେ କି ଭଲ କରେ। ତ ତା ସହିତ ସବୁକିଛି ଚାଲିଛି। ବଟ୍ ହଁ, ସେଇଟା ବି ଗୋଟେ one of my passions and ତାକୁ କ୍ୟାରି ଫରୱାର୍ଡ଼ କରୁଛି। ଯେତେ ଦୂର ପର୍ଯ୍ୟନ୍ତ କରିପାରିବି, ନିଶ୍ଚୟ କରିବି।
ଆଚ୍ଛା, ଏତେ ସବୁ ଜିନିଷକୁ ମ୍ୟାନେଜ କରିବା ଟିକେ କଷ୍ଟ ହୁଏ ସବୁ ଜିନିଷକୁ?
ଯେବେ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରୁହେ, ତ ଯେତେ ବି ଆପଣଙ୍କୁ କଷ୍ଟ ହୁଏ, ଯେତେ ବି କାମ ଆପଣଙ୍କ ସାମ୍ନାରେ ପଡ଼େ, ଆପଣ କରି ପକେଇବେ। ମନରେ ସେ ଇଚ୍ଛା ରହିବା ଦରକାର। ତ ସେ ମନରେ ସେ ଇଚ୍ଛା ନେଇକି ମୁଁ ଆଗକୁ ବଢ଼େ। ପଜିଟିଭିଟି ରହିବା ଦରକାର ମନରେ, ସେ ପଜିଟିଭିଟି ନେଇକି ମୁଁ ଆଗକୁ ବଢ଼େ। ଆଣ୍ଡ ହଁ, ଗୋଟେ ଫ୍ୟାମିଲିର ସପୋର୍ଟ ଥାଏ, ୱାଇଫ୍ର ଗୋଟେ ସପୋର୍ଟ ଥାଏ। ତ ଆପଣଙ୍କ ଏନଭାୟରମେଣ୍ଟ ଯେବେ ପଜିଟିଭ୍ ରହିବ, ତ ଯେତେ ବି ଆପଣ କଷ୍ଟ ଆପଣଙ୍କ ସାମ୍ନାରେ ଆସିଲେ ଆପଣ ତାକୁ ପାର କରିପାରିବେ।
ନିହାତି। ଗୋଟେ ଟାଇମ୍ ଥିଲା କି ଅଲିଉଡ ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲୁନଥିଲା, ଦର୍ଶକମାନେ ଦେଖୁନଥିଲେ, କପି ପେଷ୍ଟ ହଉ, ବହୁତ ସାରା ଏଲିଗେସନ ଥିଲା କି ନାଇଁ ମ୍ୟୁଜିକ୍ ଭଲ ଆସୁନି, ଷ୍ଟୋରି ଭଲ ଆସୁନି। ବଟ୍ ଗୋଟେ ରିଭଲ୍ୟୁସନ ଚେଞ୍ଜ ହେଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି, ନୂଆ ନୂଆ ଷ୍ଟୋରି ହେଉଛି। ବଟ୍ ଚାହିଁଥିଲେ କି ନାଇଁ ସେଇ ଟାଇମ୍ରେ ଟିକେ ସୁଇଚ୍ କରିଥାନ୍ତେ ଅଲଗା ଇଣ୍ଡଷ୍ଟ୍ରି, କାରଣ ଯେମିତି କହିଲେ କି ବହୁତ ଫିଲ୍ଡରେ ଆପଣ କାମ କରୁଛନ୍ତି, ତ ଅଲଗା ଇଣ୍ଡଷ୍ଟ୍ରି କାହିଁକି ସ୍କିପ୍ କଲେନି, ଚାହିଁଲେ କି ନାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ?
ଯେହେତୁ ଏଇ ମାଟିରେ ମୁଁ ଜନ୍ମିତ, ଏଠି ମୋର ଜନ୍ମ ଆଣ୍ଡ ଏଠିକାର ଆମର ଲୋକ, ଏଠିକାର ଏନଭାୟରମେଣ୍ଟ, ଏଠିକାର ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର। ଖାଲି ଗୋଟେ ସମୟ, ସବୁ ଜିନିଷର ଗୋଟେ ସମୟ ଥାଏ। ଯେମିତି ଏବେ ଆପଣ ଦେଖିବେ କି ଏବେ ଇଣ୍ଡଷ୍ଟ୍ରିର ଗ୍ରାଫ୍ ଗୋଟେ ବହୁତ ହାଇ ପିଚ୍ରେ ଚାଲିଛି, ଇଣ୍ଡଷ୍ଟ୍ରିର ଗ୍ରାଫ୍ ଗ୍ରୋ କରୁଛି। ଏତେ ଗୁଡ଼ାଏ ବଲିଉଡ଼ ଫିଲ୍ମସ୍, ହଲିଉଡ଼ ଫିଲ୍ମସ୍ ହଲ୍ରେ ଲାଗିବା ପରେ ବି ଆମର ଓଡ଼ିଆ ଶୋ ସବୁ ହାଉସଫୁଲ୍ ଯାଉଛି, ସବୁ ଫିଲ୍ମ ହାଉସଫୁଲ୍ ଯାଉଛି, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଲୋକଙ୍କ ମନରେ ସେ ଇଚ୍ଛାଟା ଆସିଗଲାଣି କି ଆମେ ଯିବା, ଫିଲ୍ମ ଦେଖିବା। ତ that is important. ତ ଏବେ ସବୁ ଜିନିଷର ଗୋଟେ ସମୟ ଥାଏ। ତ ମୁଁ ଭାବୁଛି କି ଏଇଟା ଗୋଟେ ଗୋଲ୍ଡେନ୍ ଏରା, ଏଇଟା ଗୋଟେ ଟାଇମ୍ ଯେଉଁଠି ଆମେ ଇଣ୍ଡଷ୍ଟ୍ରିକୁ ଆହୁରି ବୁଷ୍ଟ କରିପାରିବା, ଆହୁରି ଆଗକୁ ନେଇପାରିବା। ଆଣ୍ଡ ଆମର ନବକଳେବର ଟିମ୍ ବି ବହୁତ ଖୁସି କି because ଯେଉଁ ୱେରେ ଆମର ଗ୍ରାଫ୍ ବଢ଼ୁଛି, ଆମେ ବି ସେଥିରେ କିଛି ସହଯୋଗ କରିପାରିଲୁ, ସେଥିରେ କିଛି ଯୋଗଦାନ ଆମେ ଦେଇପାରିଲୁ କି ଆମ ଇଣ୍ଡଷ୍ଟ୍ରିର ଗ୍ରାଫକୁ ଆହୁରି ଆଗକୁ ନେବା ପାଇଁ। ଲୋକଙ୍କର ଏକ୍ସପେକ୍ଟେସନ୍ ଆହୁରି ବଢ଼ିଗଲାଣି। ତ ଆଗାମୀ ଦିନରେ ଯେତିକି ବି ପ୍ରୋଜେକ୍ଟସ୍ ଆସିବ, ତ ଲୋକଙ୍କ ଏକ୍ସପେକ୍ଟେସନ୍ ସେୟା ରହୁଛି କି ଏବେ କେଉଁ କଣ୍ଟେଣ୍ଟରେ ଆସିବ, ଏବେ କେଉଁ ଷ୍ଟୋରି ଆସିବ। ତ ଲୋକଙ୍କ ମନରେ ସେ ଉତ୍ସାହଟା ଆସିଗଲାଣି ଫିଲ୍ମକୁ ନେଇକି। ତ ସେଥିପାଇଁ ତ ମୁଁ ବହୁତ ଖୁସି ଅଛି କି ଯାହା ହଉ ଆମ ଫିଲ୍ମ ଏତେ ବଢ଼ିଆ ଗ୍ରୋଥ୍ କରୁଛି। ଆଣ୍ଡ ଯେହେତୁ ସବୁ ଜିନିଷ ଗୋଟେ ସମୟ ଥାଏ, ମୁଁ କହିଥିଲି, ମୋର ଗୋଟେ ବିଶ୍ୱାସ ଥିଲା, ଭରସା ଥିଲା, ସେଥିପାଇଁ ମୁଁ ଓଡ଼ିଶାରେ ରହିଲି। ବାହାରକୁ ଯିବାର ମୋର ଜମା ଇଚ୍ଛା ନଥିଲା, because ଏଇଠି ଆମର ଏନଭାୟରମେଣ୍ଟ ଏତେ ସୁନ୍ଦର ଅଛି, ଏତେ ଭଲ ଲୋକ, ଭଲ ପ୍ରଡ୍ୟୁସର୍ସ, ଡିରେକ୍ଟର ସବୁ ଅଛନ୍ତି। ବଟ୍ ଗୋଟେ ସମୟର ଅପେକ୍ଷା ଥିଲା। ଏବେ ସମୟ ଆସିଯାଇଛି।
ସମୟ ଆସିଛି।
ତ ଯେଉଁ ସମୟ ପାଇଁ ମୁଁ ଅପେକ୍ଷା କରିଥିଲି କି ନା, ମୁଁ ଏଇଠି ହିଁ ରହିବି, ବାହାରେ ନ ଯାଇକି ମୁଁ ଏଇଠି ସବୁ କାମ କରିବି, ଏଇଠି ମୋର ଟ୍ୟାଲେଣ୍ଟ ଶୋକେସ୍ କରିବି, ଏଇଠି ଲୋକଙ୍କ ସହିତ କନେକ୍ଟ ହେବି, ତ ସେ ସମୟଟା ଆସିଯାଇଛି। ତ ଯେଉଁ ଅପେକ୍ଷାରେ ମୁଁ ଥିଲି, ଏତେ ଯେଉଁ ବର୍ଷର ମାନେ ଯେଉଁ ପେସେନ୍ସର ଫଳ ଏବେ ମୁଁ ପାଉଛି।
ନିହାତି, ଯେମିତି କହିଲେ ଏତେ ବର୍ଷର ପେସେନ୍ସ ଥିଲା ଆପଣଙ୍କର, ପ୍ରେସିଡେଣ୍ଟଙ୍କ ସହିତ ବି ନବକଳେବର ଟିମ୍ ମଧ୍ୟ ମିଟ୍ କରିଛନ୍ତି, ତାଙ୍କ ରିଆକ୍ସନ କେମିତି ଥିଲା?
ଦେଖନ୍ତୁ, ସେ ତ ତାଙ୍କ ପ୍ରୋଟୋକଲ୍ ହିସାବରେ ଆମେ ସବୁ ଫଲୋଅପ୍ କରିକି ଯାଇଥିଲୁ, ତାଙ୍କ ପ୍ରୋଟୋକଲ୍ ହିସାବରେ ସବୁ ରହିଲା। ବଟ୍ ତାଙ୍କର ଯେତିକି ବି ଅଫିସିଆଲ୍ସ ମେମ୍ବର୍ସ ଥିଲେ, ଯେତିକି ବି ଅଫିସିଆଲ୍ସ ଥିଲେ, ତାଙ୍କ ତରଫରୁ ବହୁତ ଆପ୍ରିସିଏସନ୍ ଆସିଛି, because ସେମାନେ ବି କାହାଣୀକୁ ନେଇକି ଅବଗତ ନଥିଲେ। ସମସ୍ତେ ଠାକୁରଙ୍କୁ ଜାଣିଛନ୍ତି, ସମସ୍ତ ସଂସାର ଲୋକ ଠାକୁରଙ୍କୁ ଜାଣିଛନ୍ତି, ବଟ୍ ଇଏ କାହାଣୀକୁ ପର୍ଟିକୁଲାର ନେଇକି ସେମାନେ ଏତେ ଡିଟେଲ୍ସରେ ଜାଣିନଥିଲେ। ତ ଜାଣିବା ପରେ ସେମାନେ ବହୁତ ପ୍ରଡକ୍ସନ୍ ଟିମ୍କୁ, ଆମ ପ୍ରଡ୍ୟୁସର ମ୍ୟାଡ଼ାମ୍, ଡିରେକ୍ଟର ମ୍ୟାଡ଼ାମ୍ ବିନି ବାପାଙ୍କୁ ବହୁତ ଆପ୍ରିସିଏସନ୍ କଲେ କି ଯାଉ ଆପଣ ଏଇ ପ୍ରକାର କାହାଣୀ ନେଇକି ଆସୁଛନ୍ତି ଆଣ୍ଡ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତଙ୍କୁ ଜାଣିବା ଦରକାର ସଂସ୍କୃତି ବିଷୟରେ, କଲଚର ବିଷୟରେ, ଠାକୁରଙ୍କ ବିଷୟରେ। ତ ତାଙ୍କର ପଜିଟିଭ୍ ରେସ୍ପନ୍ସ ବହୁତ ଆସିଥିଲା ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ କଥା, because ଅନଏକ୍ସପେକ୍ଟେଡ଼। ଦେଖନ୍ତୁ, ମୁଁ
ନିହାତି, ଆମେ ଫିଲ୍ମକୁ ନେଇକି ଯେମିତି କହିଲେ କି ରାଜନୈତିକ ସ୍ତରରେ ବହୁତ ସାରା ଜିନିଷ ହୁଏ, କିନ୍ତୁ ପ୍ରେସିଡେଣ୍ଟକୁ ମିଟ୍ କରିବା, କାରଣ ସେ ବି କୋଉଠି ନା କୋଉଠି ସବୁ ଜିନିଷକୁ ଜାଣିଛନ୍ତି, ରଥଯାତ୍ରା ସବୁବେଳେ ରୁହନ୍ତି ମଧ୍ୟ, ଦେଖନ୍ତି, ତ ସେଇ ଷ୍ଟୋରିକୁ ନେଇକି ଗୋଟେ ନୂଆ ଅନ୍ଦାଜରେ ପ୍ରେଜେଣ୍ଟ କରିବା, ସେଇଟା ବି ବହୁତ ଟଫ୍।
ଆଣ୍ଡ ଦେଖନ୍ତୁ, ଏଇଟା ଗୋଟେ ମାଇଲଷ୍ଟୋନ୍ ସେଟ୍ ହେଇଯାଇଛି ଆଣ୍ଡ ଆଗାମୀ ଦିନରେ ସମସ୍ତେ ସେ ଉତ୍ସାହରେ କାମ କରିବେ କି ହଁ, ଆମ ଇଣ୍ଡଷ୍ଟ୍ରି ସେ ଜାଗାକୁ ପହଞ୍ଚିଛି, ହଁ, ଆମ ଇଣ୍ଡଷ୍ଟ୍ରିର ସେ ଗ୍ରୋଥ୍ ହେଇଛି। ତ।
ତ ଏଇଟା ଗୋଟେ ମାଇଲଷ୍ଟୋନ୍ ଆମେ ସେଟ୍ କରିଛୁ, ଗୋଟେ ଫୁଟମାର୍କ ଆମେ ସେଟ୍ କରିଛୁ, ଯାହାକୁ ଦେଖିକି ଲୋକମାନେ ଆହୁରି ସୁନ୍ଦର କାମ କରିବାକୁ ଚେଷ୍ଟା କରିବେ, ଆଗାମୀ ଦିନରେ ଆହୁରି ସୁନ୍ଦର କାମ କରିବେ।
ନିହାତି ଗୋଟେ ଫିଲ୍ମ ଯେତେବେଳେ ହିଟ୍ ହେଉଛି ତ ସେ ଗୋଟେ ଇଣ୍ଡଷ୍ଟ୍ରିକୁ ନେଇକି ଆଗକୁ ଯାଏ। ମୁଁ ଭାବେ କି ଗୋଟେ ଯେମିତି ନବକଳେବର, ଆରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଷ୍ଟାରକାଷ୍ଟ ଅଛନ୍ତି, ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, କାମ ମଧ୍ୟ କରିଛନ୍ତି, ତ ସେ ଗୋଟେ ଇଣ୍ଡଷ୍ଟ୍ରିକୁ ହିଁ ଗ୍ରୋଥ୍ କରୁଛି। ଗୋଟେ ଗୋଟେ ଫିଲ୍ମ ଯେତେବେଳେ ରିଲିଜ୍ ହୁଏ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସେ, ତ ଇଣ୍ଡଷ୍ଟ୍ରିର ହିଁ ନାଁ ହୁଏ କି ନାଇଁ ଅଲିଉଡ ଇଣ୍ଡଷ୍ଟ୍ରିରେ ସବୁବେଳେ କାମ ମିଳୁଛି।
ଆଣ୍ଡ ମୁଁ ଆଉ ଗୋଟେ ଛୋଟ କଥା କହିବାକୁ ଚାହିଁବି କି ଯେମିତି ଆମେ ସିଙ୍ଗଲ ସ୍କ୍ରିନ୍ସର କଥା କହିବା, ଯଦି ଆକ୍ଚୁଆଲି ସବୁ ମଲ୍ଟିପ୍ଲେକ୍ସେସରେ ଆମର ଜିନିଷ ଆମ ଫିଲ୍ମ ପଡ଼ିଛି, ସିଙ୍ଗଲ ସ୍କ୍ରିନ୍କୁ ନେଇକି ବି ମୋର ଇଚ୍ଛା ଅଛି କେମିତି ଠାକୁର ଗୋଟେ ଚମତ୍କାର କରନ୍ତୁ। ଲୋକମାନେ ଆକ୍ଚୁଆଲି ବହୁତ ମୋତେ ଇନବକ୍ସ କରୁଛନ୍ତି, ମେସେଜ୍ କରୁଛନ୍ତି କି ଭାଇ ସିଙ୍ଗଲ ସ୍କ୍ରିନ୍ରେ ପଡ଼ିନି। ଯେମିତି ଭୁବନେଶ୍ୱର କଥା ମୁଁ ଧରିବି, ଭୁବନେଶ୍ୱରରେ ଯେମିତି ମହାରାଜା କେଶରୀ ଏସ୍ କମ୍ପ୍ଲେକ୍ସରେ ଫିଲ୍ମ ପଡ଼ିନି, ଆମେ ଦେଖିବାକୁ ଚାହୁଁଛୁ, ସେଇ ହଲ୍ରେ ଆମେ ଯିବାକୁ ଚାହୁଁଛୁ। ତ ମୁଁ ବି ସେଇ ଆଶା ରଖୁଛି, ଠାକୁରଙ୍କୁ ସବୁଦିନ ମୁଁ ମାନେ ଗୋଟେ ପ୍ରାର୍ଥନା କରେ କି ଠାକୁର କେମିତି ଗୋଟେ ଚମତ୍କାର କରନ୍ତୁ ଆଉ ସେ ସିଙ୍ଗଲ ସ୍କ୍ରିନ୍ରେ ବି ରିଲିଜ୍ ହେଇଯାଉ ଫିଲ୍ମଟା। ତ ସେ ଅପେକ୍ଷାରେ ବି ଆମେ ରହିଛୁ, because all ମଲ୍ଟିପ୍ଲେକ୍ସେସରେ ଆମର ରିଲିଜ୍ ହେଇଛି, ବଡ଼ ବଡ଼ ଥିଏଟର୍ସରେ ରିଲିଜ୍ ହେଇଛି ଆଣ୍ଡ ଲୋକଙ୍କ ଇଚ୍ଛା ଅଛି, ମୋର ବି ସେୟା ଇଚ୍ଛା କି ହଁ ସିଙ୍ଗଲ ସ୍କ୍ରିନ୍ ବି ଲୋକଙ୍କ ପାଖରେ ପହଞ୍ଚିଲେ ସେମାନେ କ'ଣ ଖୁସିରେ ଯିବେ, ତାଙ୍କ ଦେଖିପାରିବେ। ଯାହାର ମାନେ ସମସ୍ତଙ୍କ କ୍ରାଇଟେରିଆ ଥାଏ କି ହଁ ଆମେ ଏଇଠି ଫିଲ୍ମ ଦେଖିପାରିବା, ସେଠି ଫିଲ୍ମ, ସବୁ ଗୋଟେ ବଜେଟ୍ ଥାଏ। ତ ଫିଲ୍ମ ସିଙ୍ଗଲ ସ୍କ୍ରିନ୍ରେ ମାନେ ଏଇ ପର୍ଯ୍ୟନ୍ତ ପଡ଼ିନାହିଁ, ତ ଆମେମାନେ ସେଇ ଚେଷ୍ଟା କରୁଛୁ। ଆଣ୍ଡ ମୁଁ ବି ସବୁବେଳେ ସଦାବେଳେ ଠାକୁରଙ୍କୁ ପ୍ରାର୍ଥନା କରେ ଆଣ୍ଡ ଲୋକଙ୍କୁ ବି ଇଏ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଆମେ ଚେଷ୍ଟାରେ ଲାଗିଛୁ। ସମସ୍ତଙ୍କ ପ୍ରଶ୍ନ ଅଛି କେବେ ଆମେ ରିଲିଜ୍ କରିବୁ ସିଙ୍ଗଲ ସ୍କ୍ରିନ୍ସରେ, ତ ସେ ଚେଷ୍ଟାରେ ଅଛୁ ଆଣ୍ଡ ଠାକୁରଙ୍କ ଇଚ୍ଛାରେ ସବୁକିଛି ଭଲ ହେବ। ଆଶା କରୁଛି ଆଗାମୀ ଦିନରେ ସେଇଟା ବି ସମ୍ଭବ ହେଇପାରେ।
ଯଦି ମଲ୍ଟିପୁଲ ଲାଙ୍ଗୁଏଜରେ ଯଦି ରିଲିଜ ହେଇଥାନ୍ତା, ଭାବୁଥିଲେ କି ଆହୁରି ସକ୍ସେସ୍ ମିଳିଥାନ୍ତା?
ସେଇଟା ତ ମୁଁ କହିପାରିବିନି, ବଟ୍ ଯେତିକି ଆମେ ଏକ୍ସପେକ୍ଟେସନ୍ ରଖିଥିଲୁ ତାଠୁ ଅଧିକ ଆମେ ପାଇଛୁ। ଆଣ୍ଡ ଅଧିକ ଏକ୍ସପେକ୍ଟେସନ୍ ରଖିବାଟା ବି ଭଲ ନୁହଁ, ଅଧିକ ଲୋଭ କରିବା ବି ଭଲ ନୁହଁ।
ଆଜ୍ଞା।
ବଟ୍ ହଁ, ଯଦି ମଲ୍ଟି ଲାଙ୍ଗୁଏଜରେ ବି ଲୋକମାନେ ଏକ୍ସପେକ୍ଟେସନ୍ ରଖୁଛନ୍ତି, that depends upon the production team. ଯାହା ବି ଅଡ଼ିଏନ୍ସ ମାନେ କହୁଛନ୍ତି, ଆମେ ସେ କଥାଟା ପ୍ରଡକ୍ସନ୍ ଟିମ୍କୁ ପହଞ୍ଚଉଛୁ। ତାଙ୍କ ନଜରରେ ଯାହା ବି ଠିକ୍ ଲାଗିବ ସେମାନେ ନିଶ୍ଚୟ କରିବେ।
ଆଚ୍ଛା, ସବୁବେଳେ ଆପଣଙ୍କ ପାଖରେ ଫ୍ୟାମିଲିର ସପୋର୍ଟ ଡେ ୱାନ୍ରୁ ରହିଛି ସବୁବେଳେ, ତ ଜାଣିବାକୁ ଚାହିଁବି ଫ୍ୟାମିଲିରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମମି ଅଛନ୍ତି, ମୋର ୱାଇଫ୍, ମୋର ଝିଅ 4 ବର୍ଷର, ମୋର ବଡ଼ ଭଉଣୀ ଅଛନ୍ତି ଯାହାର ବାହାଘର ହେଇଗଲାଣି।
ଆଚ୍ଛା।
ତ ଏମିତି ମୋର ଫ୍ୟାମିଲି ବହୁତ ସୁନ୍ଦର ଫ୍ୟାମିଲି ଆଣ୍ଡ ପ୍ରତି ମୁହୂର୍ତ୍ତରେ ସେମାନେ ସପୋର୍ଟ କରିଛନ୍ତି। ଯେମିତି ଅଡ଼ିଏନ୍ସଙ୍କର ଭଲ ପାଇବା, ସେ ପ୍ରକାର ତାଙ୍କର ବି ଭଲ ପାଇବା ରୁହେ। ଆଣ୍ଡ ମୁଁ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଏଇଟା all because of my parents and ଠାକୁରଙ୍କ ଆଶୀର୍ବାଦ।
ଆଚ୍ଛା, ମ୍ୟାଡ଼ାମଙ୍କ ସପୋର୍ଟ ସବୁବେଳେ ରହିଛି।
Any time.
ଯେକୌଣସି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ମିଳେ ତ ଏକ୍ସପେରିମେଣ୍ଟ କରନ୍ତି, ସେ ତାଙ୍କର ଓପିନିଅନ ଆପଣଙ୍କୁ ଦିଅନ୍ତି?
ଦେଖନ୍ତୁ, ୱାଇଫ୍ ସେ ହେଉଛନ୍ତି ମୋର ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ କୁହନ୍ତି।
ଆଜ୍ଞା।
ଅର୍ଦ୍ଧାଙ୍ଗିନୀ ମାନେ ଆପଣଙ୍କର ଅଧା, ମାନେ ଯେମିତି ଶିବ ପାର୍ବତୀ, ହାଫ୍ ଶିବ ହାଫ୍ ପାର୍ବତୀ, ସେମିତି ୱାଇଫ୍ର ଡେଫିନେସନ୍ ମାନେ ଅର୍ଦ୍ଧାଙ୍ଗିନୀ, ଆପଣଙ୍କର ଅଧା।
ଆଜ୍ଞା।
ତ ସେଇ ହିସାବରେ ଯାହା ବି ମୋର ମୁଁ କାମ କରେ କି ଯେଉଁ ବି କାମରେ ମୁଁ ମାତିଯାଏ, ତାଙ୍କର ହାଫ୍ ସହଯୋଗ ତାଙ୍କର ଥାଏ। ଏବେ ଯେମିତି ଫିଟନେସ୍କୁ ନେଇକି ଆପଣ ଦେଖିପାରୁଥିବେ, କଳା ପାହାଡ଼ର ଯେଉଁ ଆପଣ ବଡି ଦେଖୁଛନ୍ତି ସ୍କ୍ରିନ୍ରେ, ତା ପଛରେ ତ କଷ୍ଟ ପରିଶ୍ରମ ତ ରହିଛି, ତା ସହିତ ଯେଉଁ ଡାଏଟ୍ର ଯାହା ବି ରହିଛି ଆଣ୍ଡ ଡାଏଟ୍ର ଗାଇଡେନ୍ସ ସେଇଟା ୱାଇଫ୍ର, ସି ଲୁକ୍ସ ଆଫ୍ଟର ଇଟ୍, ସେ ଦେଖନ୍ତି ଆଣ୍ଡ ସେ ଗାଇଡ଼ କରନ୍ତି, ସେ ହିସାବରେ ପ୍ରିପାରେସନ୍ କରନ୍ତି ମୋର।
ହୁଁ।
ତ ସବୁ ଜିନିଷରେ ସହଯୋଗ ଥାଏ। ଏବେ ଯେମିତି ଆମେ ପ୍ରମୋସନ୍ ପାଇଁ ସବୁ ଜାଗାରେ ଯାଉଛୁ, ପ୍ରମୋସନ୍ସ କରୁଛୁ, ଇଭେଣ୍ଟସ୍ ଆଟେଣ୍ଡ କରୁଛୁ, ସେଥିରେ ବି ତାଙ୍କର ସହଯୋଗ ରହୁଛି। ତ ସବୁ ଜିନିଷରେ ଗୋଟିଏ ଯଦି ଆପଣଙ୍କର ୱାଇଫ୍ ବେଟର୍ ହାଫ୍ର ଯଦି ସପୋର୍ଟ ଥିବ, ଦେନ୍ ଆପଣ ଯେତେ ବି ଅପ୍ସ ଆଣ୍ଡ ଡାଉନ୍ସ ଆସୁ, ଆପଣ ହଁ ଇଜି ହେଇଯିବ ନା, ଆଗକୁ ବଢ଼ିପାରିବେ।
ଟିକେ ଇଜି ହେଇଯାଏ ସବୁ ଜିନିଷ ଆପଣଙ୍କୁ।
ଗୋଟେ ବିଶ୍ୱାସ ରହିବା ଦରକାର, ଭରସା ରହିବା ଦରକାର। ତ ସେ ବଣ୍ଡିଙ୍ଗଟା ଆମର ରହିଛି ବୋଲିକି ମୁଁ ସବୁ ଜିନିଷ ସମ୍ଭବରେ କରିପାରୁଛି।
ନିହାତି ଭାବରେ ଆମେ ଚାହିଁବୁ ଲାଇଫ ଲଙ୍ଗ ଏମିତି ହିଁ ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥାଉ, କେୟାରିଂ ଥାଉ, କାରଣ ଦର୍ଶକମାନେ ତ ଡେଫିନେଟଲି ଆପଣଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି, ଫ୍ୟାମିଲିର ସପୋର୍ଟ ବି ସବୁବେଳେ ରହିଛି। କଥାରେ କଥାରେ କେତେବେଳେ ସମୟ ସରିଲା ଜାଣି ବି ପାରିନାହାନ୍ତି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ହଉ, ଯିବା ପୂର୍ବରୁ କହିବାକୁ ଚାହିଁବି କି ମୁଁ ପ୍ରଥମେ ଆଉଥରେ ଧନ୍ୟବାଦ ଜଣେଇବି ଅଡ଼ିଏନ୍ସମାନଙ୍କୁ କି ତାଙ୍କର ଏତେ ମାତ୍ରାରେ ଭଲ ପାଇବା ଆସିଛି ଫିଲ୍ମକୁ ନେଇକି, ସେମାନେ ଏତେ ସପୋର୍ଟ କରିଛନ୍ତି। ଆଣ୍ଡ ଯେଉଁମାନେ ଏ ଫିଲ୍ମ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଆପଣ ଦେଖିପାରିବେ। ଆମର ଜଗନ୍ନାଥଙ୍କର କାହାଣୀ, ଆମ ସଂସ୍କୃତିର କାହାଣୀ, ଆମର କଲଚରକୁ ନେଇକି କାହାଣୀ ଅଛି, ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆପଣଙ୍କର ଯେତିକି ବି ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ଅଛନ୍ତି, ତାଙ୍କୁ ବି କୁହନ୍ତୁ ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଆପଣଙ୍କର ସପୋର୍ଟ, ବ୍ଲେସିଂସ୍, ଗୁଡ୍ ୱିଶେସ୍ ପାଇଁ ଆଉଥରେ ବହୁତ ବହୁତ ଧନ୍ୟବାଦ। ଆମ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ପାଇଁ ଆଉଥରେ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଶା କରୁଛି କି ଆଗାମୀ ବର୍ଷରେ 2026ରେ ଆଉ ଭଲ କାମ କରିବି। ଆଉ ଆପଣଙ୍କର ମାନେ ଯାହା ବି ଏକ୍ସପେକ୍ଟେସନ୍ ଆପଣ ମନେ ରଖିଛନ୍ତି, ଚେଷ୍ଟା କରିବି ସେ ଏକ୍ସପେକ୍ଟେସନରେ ଠିଆ ହେବା ପାଇଁ।
ନିହାତି, thank you so much. ଆପଣଙ୍କର ଏତେ ବହୁମୂଲ୍ୟ ସମୟ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ଲାଇଫ୍ରେ ଆହୁରି ଏମିତି ସୁନ୍ଦର ସୁନ୍ଦର କାମ କରନ୍ତୁ, ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, because ଏହା ମାଧ୍ୟମରୁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଆପଣଙ୍କ ମାଧ୍ୟମରୁ ଆମେ ମନ କଥା କହିପାରୁଛୁ କି ଲୋକଙ୍କ ସହିତ କଥା ହେଇପାରୁଛୁ। ତ ଆପଣଙ୍କୁ ବି ଧନ୍ୟବାଦ ଜଣେଇବି କି ମୋତେ ଆପଣ ଡାକିପାରିଲେ। ଯେହେତୁ ଆଜି ଟିକେ ଟ୍ରାଫିକ୍ ପାଇଁ ଇସ୍ୟୁ ଟିକେ ହେଇଗଲା, ଟିକେ ଲେଟ୍ ହେଇଗଲା ଶୋଟା ଷ୍ଟାର୍ଟ ହେବା ପାଇଁ, ତ ଅଡ଼ିଏନ୍ସମାନଙ୍କୁ, ଯିଏ ଦେଖୁଛନ୍ତି, ଭ୍ୟୁଅର୍ସମାନଙ୍କୁ କ୍ଷମା ମାଗିବି, because ଆମେ 20 ମିନିଟ୍ସ ଟିକେ ଡିଲେ ହେଇଗଲୁ because of traffic and ଯାହା ଇସ୍ୟୁ ହେଇଗଲା ଆସିବା ପାଇଁ। ବଟ୍ ଫାଇନାଲି ଆପଣଙ୍କ ସହିତ ମୁଁ କନେକ୍ଟ ହେଇପାରିଲି, ପହଞ୍ଚି ପାରିଲି, କଥା ହେଇପାରିଲି, ତ ମୁଁ ବହୁତ ଖୁସି। Thank you.
Thank you so much for coming.
Thank you.
ନମସ୍କାର।